ପ୍ରତ୍ୟାବର୍ତ୍ତନକୁ ନେଇ ପୂର୍ବତନ କ୍ରିକେଟରଙ୍କ ବଡ଼ ବୟାନ। ଟିମ୍ ଇଣ୍ଡିଆକୁ ଫେରିବା ଏତେ ସହଜ କଥା ନୁହଁ। ରାହୁଲ ଆଗ ଘରୋଇ ମ୍ୟାଚ୍ରେ ଖେଳିବା ଉଚିତ। ଭାରତୀୟ ଦଳର ପୂର୍ବତନ ଖେଳାଳି ଲକ୍ଷ୍ମଣ ଶିବରାମକୃଷ୍ଣନ କେଏଲ୍ ରାହୁଲଙ୍କୁ ଆନ୍ତର୍ଜାତୀୟ କ୍ରିକେଟକୁ ଫେରିବା ପୂର୍ବରୁ ଘରୋଇ ମ୍ୟାଚ୍ ଖେଳିବାକୁ ପରାମର୍ଶ ଦେଇଛନ୍ତି। ଡାହାଣହାତି ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ଆହତ ହେବା ପରେ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ଏହାପରେ ସେ ବାଙ୍ଗାଲୋରର ନ୍ୟାସନାଲ କ୍ରିକେଟ ଏକାଡେମୀ ବା ଏନ୍ସିଏରେ ରିହାବରେ ଅଛନ୍ତି। ଖବର ଅନୁଯାୟୀ, କେଏଲ୍ ରାହୁଲ ଜାତୀୟ ଦଳକୁ ଫେରି କିଛି ସପ୍ତାହ ମଧ୍ୟରେ ବ୍ୟାଟିଂ ଅଭ୍ୟାସ ଆରମ୍ଭ କରିବେ ବୋଲି ଆଶା କରାଯାଉଛି। ରିପୋର୍ଟଗୁଡ଼ିକ ଉପରେ ପ୍ରତିକ୍ରିୟା ପ୍ରକାଶ କରି କ୍ରିକେଟରୁ କମେଣ୍ଟେଟର ହୋଇଥିବା ଲକ୍ଷ୍ମଣ ଶିବରାମକୃଷ୍ଣନ ଏ ବାବଦରେ ନିଜର ମତ ଦେଇଛନ୍ତି। ସେ କହିଛନ୍ତି ଯେ ରାହୁଲ କିଛି ଘରୋଇ ମ୍ୟାଚ୍ ଖେଳିବା ଉଚିତ, ଯାହାଦ୍ୱାରା ତାଙ୍କ ମ୍ୟାଚ୍ ଫିଟନେସ୍ ଏବଂ ବ୍ୟାଟିଂ ଫର୍ମ ଆକଳନ କରାଯାଇପାରିବ। ପୂର୍ବତନ କ୍ରିକେଟର ଲକ୍ଷ୍ମଣ ଶିବରାମକୃଷ୍ଣନ ସୋସିଆଲ ମିଡିଆରେ ଲେଖିଛନ୍ତି, ତାଙ୍କ ମ୍ୟାଚ୍ ଫିଟନେସ୍ ଏବଂ ବ୍ୟାଟିଂ ଫର୍ମକୁ ଆକଳନ କରିବା ପାଇଁ ସେ ଘରୋଇ କ୍ରିକେଟ ଖେଳିବା ଉଚିତ। ଭାରତୀୟ ଦଳକୁ ଫେରିବା ଏତେ ସହଜ ନୁହେଁ। ଆପଣଙ୍କୁ ନେଟ୍ରେ ବ୍ୟାଟିଂ କରିବାକୁ ପଡ଼ିବ ଏବଂ ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।